ଉପମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଆମର ଚାଷୀମାନଙ୍କୁ ଯେନ୍ ଅପମାନିତ ଶବ୍ଦ ବ୍ୟବହାର କରିଛନ୍, ତାର ସେ ପ୍ରତ୍ୟାହାର କରୁନ୍ ଆଉ ଚାଷୀମାନଙ୍କୁ କ୍ଷମା ମାଗୁନ୍।
ଗତକାଲି ଅତାବିରା କୃଷକ ସଂଗଠନ ଅତାବିରା ବ୍ଲକ ବନ୍ଦ ପାଇଁ ଆହ୍ୱାନ ଦେଇଥିବା ଘୋଷଣା ଆଜି ଦେଖିବାକୁ ମିଳୁଛି। ଅତାବିରା ସମ୍ପୂର୍ଣ୍ଣ ବନ୍ଦ ଥିବାବେଳେ NH 53 ଦୁହି କଡ଼ରେ ଯାନବାହନ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ସୁଦ୍ଧା ଶାନ୍ତିର ସହିତ ବନ୍ଦ ଥିବାବେଳେ ପୁଲିସ ପ୍ରଶାସନ ନଜର ରଖିଛି।
ଦାଦା, ଟିକେ ଅଟକି।
ଟିକେ ବନ୍ଦ କର।
ଆପଣ ଟିକେ ପରିଚୟ ଦେଲେ।
ବୀରେନ୍ଦ୍ର କୁମାର କର, ସଭାପତି, ଓଡ଼ିଶା ରାଜ୍ୟ କୃଷକ ସଂଗଠନ, ଅତାବିରା।
ଆଜି ବନ୍ଦ ଡାକରା ଦେଇଥିଲେ, ଗାଡ଼ି ମଟର ମାନେ ଯାନବାହନ ବି ବନ୍ଦ କରିଦେଇଛି, NH 53 ଆପଣ ଅବରୋଧ କରିଛନ୍ତି। କାହିଁକି କରିଛନ୍ତି ଆଉ କ'ଣ ତା ବିଷୟରେ ଟିକେ କହିବେ।
ଦେଖୁନ୍, ଆମ ଦୀର୍ଘ ଦିନର ଦାବି କଟନୀ ଛଟନୀ, ଟୋକନ ସମସ୍ୟା, ବିଳମ୍ବ ବିକ୍ରି, ଏଇସବୁ ସମସ୍ୟା ଗୁଡ଼ାକ ଲାଗି ରହିଛି। ସେଟଲାଇଟ୍ ସର୍ଭେର ବାହାନାରେ ଆମର ବହୁତ ଚାଷୀମାନଙ୍କ ଧାନ ବି କଟିଛି। ତ ତାପରେ ବହୁତ ଚାଷୀମାନଙ୍କ ଟୋକନ ବି ନା ଆସି। ଗତ ଏଇ ସରକାରର ପରେ 3100 ଟଙ୍କାରେ ଆମ ଚାଷୀମାନେ ଦୁଇ ସବୁ ଟୋକନକେ ଧାନ ବିକୁଥିଲେ, ଯେତିକି ଜମିର ରେଜିଷ୍ଟ୍ରେସନ ହେଇଥିଲା। କିନ୍ତୁ ସେ ଜମିର ପରିମାଣ ଅନୁସାରେ ଟୋକନ ବି ନା ଆସି, ତ ମାତ୍ର 150 କୁଇଣ୍ଟାଲ ଆସିଛି। ସେଟଲାଇଟ୍ ସର୍ଭେରେ ଯାହାର 5 ଏକର ଜମି ଥିଲା, କିଛି ଲୋକଟା 2 ଏକର, 2.5 ଏକର ଟୋକନ ଆସିଛି। ତ ଏଇସବୁ ସମସ୍ୟା ଅଛି। ଏବଂ ମୁଖ୍ୟ ପ୍ରସଙ୍ଗ ଗୋଟେ ହେଲା ଯେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଓଡ଼ିଶାର କୃଷିମନ୍ତ୍ରୀ ଚାଷୀମାନଙ୍କୁ ଉପହାସ କରି ନୌଟଙ୍କି ଶବ୍ଦ ପ୍ରୟୋଗ କଲେ। ତ ସେ ଶବ୍ଦକେ ପ୍ରୟୋଗ କଲା ପରେ ସୋନପୁରରେ ତା ପ୍ରତିବାଦ କଲେ ଆମର କିଛି ଚାଷୀ ସଂଗଠନର ଚାଷୀ ନେତା ଭାଇମାନେ। ତ ତାହାକୁ ବି ସେ ଜାଗାରେ ମାନେ ଗୁଣ୍ଡା ଲଗେଇକରି ତାହାକୁ ପିଟା ଗଲା। ତ ସେ ପ୍ରତିବାଦରେ ଆଜକା ଆମେ 6 ବଜେନୁ 2 ବଜେ ତକ ବନ୍ଦ ଡାକରା ଦଉଛୁ। ଆମର ସାଙ୍ଗେ ଅଛନ୍ ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ପୁରା ବନ୍ଦ ଡାକରା ଦିଆହେଇଛେ। ଆମ 17ଟା ସଂଗଠନ ମିଶିକରି ଆଜି ବରଗଡ଼ ଜିଲ୍ଲାକେ ଆମେ ବନ୍ଦ ଡାକରା ଦଉଛୁ। ଆଉ ଆଗାମୀ ଦିନରେ ଯଦି ଏଇସବୁର ସ୍ଥାୟୀ ସମାଧାନ ନା ହେବା, ଆଗକେ ରବି ଋତୁର ଫସଲ ଆସୁଛେ, ସରକାର ସ୍ପଷ୍ଟତା ନୁହେଁ କରନ୍ କେତେ ଧାନ ଘିନବେ, କାଣା ଯେ ଖରିଫର ଧାନ ନୁହେଁ ସରେ, ଫେର ଗୋଟେ ଆଉ ମାସେ ପରେ ରବିର, 2 ମାସ ପରେ ରବି ଧାନ ଆସବା। ତ ଏଇସବୁ ଅବ୍ୟବସ୍ଥିତ ମାର୍କେଟ ବ୍ୟବସ୍ଥାକେ ଦେଖିଲା ବେଲକେ ଆମେ ଚାଷୀମାନେ ପୁରା ଚାପରେ ପଡ଼ିଯାଉଛନ୍। ଚାଷୀ ପାଖରେ ପଇସା ନାଇଁନ, ଧାନ ଥିଲେ କାଁ କରବା? ତ ସେ ସବୁ ଉପରେ ଆଜି ଆମ 8 ଘଣ୍ଟିଆ ବନ୍ଦ ଡାକରା। ଏଇଟା ସ୍ଥାୟୀ ସମାଧାନ ସରକାର ତୁରନ୍ତ କରୁନ୍। କିଛି ତାର ଭଲ ବ୍ୟବସ୍ଥିତ ହିସାବେ ଯେନ୍ତା ମାର୍କେଟ ଚଲବା, ସବୁ ହିସାବେ କରୁ, ଆର୍ ତାର ଉପରେ ସ୍ଥାୟୀ ପଦକ୍ଷେପ ନେଇକରି ଆମର ଏଇଟା କରୁ, ନାହେଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ନିଶ୍ଚିତ ଭାବରେ ହେବା।
ଦିଅ, ଟିକେ ଦିଅ। ଆସ ସୁଭାଷ ଦା, ଥପେଶ ଥପେଶ ଆମେ ଯାଉଛୁ।
ହଁ।
ସର୍ଟକଟ୍ ମାରବ ଦାଦା, ସର୍ଟକଟ୍ ମାରବ ବୋଲଛେ। ଇଆଡ଼କେ ଦେଖବ। ଆପଣଙ୍କ ଟିକେ ପରିଚୟ ଦେଲି।
ମୁଇଁ ରାଜ୍ୟ କୃଷକ ସଂଗଠନର ଗୋଟେ ସକ୍ରିୟ କର୍ମୀ।
ଆପଣଙ୍କ ଟିକେ ପରିଚୟ ଦେଲି।
ମୁଇଁ ମୋର ନାଁ ସୁଭାଷ ଚନ୍ଦ୍ର ବିଶ୍ୱାଳ। ମୁଇଁ ଓଡ଼ିଶା ରାଜ୍ୟ କୃଷକ ସଂଗଠନର ଗୋଟେ ସକ୍ରିୟ କର୍ମୀ।
ଟୋକନ ଏବଂ ଯେଉଁ ଧାନ ଅଭାବୀ ବିକ୍ରି ହେଉଛି, ସେ ବିଷୟରେ ଆପଣମାନେ ଆଜି ରାସ୍ତାରୋକ କରିଛନ୍ତି, ବନ୍ଦ ଡାକରା ଦେଇଛନ୍ତି। ପ୍ରଶାସନିକ ତରଫରୁ କିଛି ଆଶ୍ୱାସନା ମିଳିଛି କି କିଛି ପଦକ୍ଷେପ ନେଇଛନ୍ତି କି, ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି?
ପହଲାରୁ ଦେଖୁନ୍, ଟୋକନ ରେଜିଷ୍ଟ୍ରେସନ, ପ୍ରଥମରୁ ରେଜିଷ୍ଟ୍ରେସନ ସମୟରେ ଆମକୁ ବିଭିନ୍ନ ଆଳରେ ଆମେ ହଇରାଣ ହେଇଛୁ। ପ୍ରଥମ ରେଜିଷ୍ଟ୍ରେସନ ଟାଇମରେ ଆମେ ଯେନ୍ ମାନେ ଭାଗ ଚାଷୀ ଆନ୍ କିମ୍ବା ବିଭିନ୍ନ ଜମି ଚାଷ କରୁଛନ୍, ବିଭିନ୍ନ ଲୋକଙ୍କର ଜମିନ ଭାଗ ସୂତ୍ରରେ ହଉ କିମ୍ବା ତାଙ୍କର ପୈତୃକ ଅଜା ଆଈ ବିଭିନ୍ନ ଲୋକଙ୍କର ଯେନ୍ ଜମିନ ଅଛି।
ଠିକ କଥା ଯେ ଆପଣମାନେ ଯେଉଁ ଦାବି ଗୁଡ଼ାକ ଅଛି, ସେ ଦାବି ଗୁଡ଼ାକ କୁହନ୍ତୁ।
ଦାବି, ମୁଖ୍ୟ ଦାବି ହେଉଛି ଆମର କଟନୀ ଛଟନୀ ଧାନର ସବୁ ଯେତ୍କି ଧାନ ଚାଷୀ ରେଜିଷ୍ଟ୍ରେସନ କରିଛନ୍, ତାର ଟୋକନ ଆସୁ। ଆଉ ଆମର ମୁଖ୍ୟ ଉପମୁଖ୍ୟମନ୍ତ୍ରୀ, କୃଷିମନ୍ତ୍ରୀ ଆମର ଚାଷୀମାନଙ୍କୁ ଯେନ୍ ଅପମାନିତ ଶବ୍ଦ ବ୍ୟବହାର କରିଛନ୍, ତାର ସେ ପ୍ରତ୍ୟାହାର କରୁନ୍ ଆଉ ଚାଷୀମାନଙ୍କୁ କ୍ଷମା ମାଗୁନ୍।
ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।